Odisha, Taste of Odisha.
ଶୁଖା ଝୁରୀ ହେଣ୍ଡୁଆ ଚୁଟଚୁଟା ପାଇଁ ଭାଉଜ ଆମର ଅନେକ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ରଖିଛନ୍ତି। ଚାଲନ୍ତୁ ଜାଣିବା ଭାଉଜ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। କ'ଣ କ'ଣ ରଖିଛନ୍ତି ଭାଉଜ?
ଶୁଖା ଝୁରି ରଖାହେଇଛି।
ଶୁଖା ଝୁରି। ଆଉ ଆପଣମାନେ ଶୁଣନ୍ତୁ, ଶୁଖା ଝୁରି ମାନେ ହେଉଛି ଏଠିକାର ଏକ ଛୋଟ ଶୁଖା ମାଛ। ଶୁଖୁଆ ଦୁଇ ପ୍ରକାର ଥାଏ, ଗୋଟେ ଥାଏ ଲୁଣିବାଲା ଶୁଖୁଆ, ଯାହାକୁ ଲୁଣ ଦେଇ ଶୁଖାଯାଏ, ଆଉ ଗୋଟେ ଥାଏ ବିନା ଲୁଣବାଲା ଶୁଖୁଆ, ଯାହାକୁ ଏଠି ଶୁଖା କୁହାଯାଏ, ଯାହାକୁ ବିନା ଲୁଣରେ ଶୁଖାଯାଏ ଆଉ ପରେ ତାକୁ ବ୍ୟବହାର କରାଯାଏ ଏମିତି କିଛି ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ବନାଯାଏ। ଆଉ କ'ଣ ରଖିଛନ୍ତି?
ହେଣ୍ଡୁଆ ରଖାହେଇଛି।
ହେଣ୍ଡୁଆ ମାନେ ହେଉଛି ଯେଉଁ ବାଉଁଶ କରଡ଼ି ଗଛ ଥାଏ, ତାର ଯେଉଁ କରଡ଼ି ଗୁଡ଼ିକୁ କାଟି ଛୋଟ ଛୋଟ ଚୁନ ଚୁନ କରି ତାକୁ ଶୁଖେଇ ଦେଲେ ଇଏ ହେଇଯାଏ ହେଣ୍ଡୁଆ। କିନ୍ତୁ ବାଉଁଶ କରଡ଼ିର ସ୍ୱାଦ ଆଉ ହେଣ୍ଡୁଆର ସ୍ୱାଦ ସମ୍ପୂର୍ଣ୍ଣ ଭାବେ ଅଲଗା। ବାଉଁଶ କରଡ଼ିରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ, ଆଉ ଶୁଖେଇ ଦେବା ପରେ ଯେଉଁ ଛୋଟ ଛୋଟ ଚୁନି କୁନି ହେଣ୍ଡୁଆ ହେଇଯାଏ ତାର ସ୍ୱାଦ ମଧ୍ୟ ପୁରାପୁରି ଅଲଗା ଥାଏ। ଆଉ କ'ଣ ରଖିଛନ୍ତି ଭାଉଜ?
ଟମାଟୋ ରଖାହେଇଛି।
ଆଜ୍ଞା।
ସୋରିଷ ରଖାହେଇଛି, କଞ୍ଚା ଲଙ୍କା, ହଳଦୀ, ଲୁଣ, ତେଲ, ଅଳ୍ପ ପରିମାଣରେ ପାଣି।
ଭାଉଜ, ତାହେଲେ କେମିତି କ'ଣ ଆଜ୍ଞା ଆରମ୍ଭ କରିବା?
ମୁଁ ତ ଭାଜି ଦେଇଛି ଏଇଟା, ଶୁଖା ଝୁରି ଆଉ ହେଣ୍ଡୁଆକୁ ଭାଜିକି ରଖିଦେଇଛି।
ଆଚ୍ଛା, ଆପଣ ପୂର୍ବରୁ ତାକୁ ଭାଜିକି ରଖିଦେଇଛନ୍ତି। କ'ଣ କରିବା ତାହେଲେ?
ତ ଆମେ ନିଆଁ ଜଳାଇବା।
ଠିକ୍ ଅଛି।
ଶୁଭମ, ଟିକେ ରିଫାଇନ୍ ତେଲଟା ଦେଲ।
ରିଫାଇନ୍ ତେଲ। ଇଏ ହେଉଛି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତେଲ କେତେ ଚାମଚ ପକେଇବେ କରେଇରେ?
2-3 ଚାମଚ ପଡ଼ିବ।
2-3 ଚାମଚ ପକେଇଦେବା।
ତେଲ ଗରମ ହେଇଗଲାଣି।
ଆଜ୍ଞା।
ଏବେ ସୋରିଷ ପକାଇବା।
ସୋରିଷ, ଗୋଟା ସୋରିଷ କେତେ ପକେଇବା?
ଗୋଟେ ଚାମଚ।
ଛୋଟ ଚାମଚରେ ଗୋଟେ ଚାମଚ। ୟା ପରେ କ'ଣ କରିବା ଭାଉଜ?
ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନିଅନ୍ତୁ, ଯେତିକି ଦରକାର। ଯିଏ ରାଗ ଖାଆନ୍ତି ଟିକେ ଅଧିକା ପକେଇବେ, ଯିଏ ରାଗ କମ୍ ଖାଆନ୍ତି ସେ ଟିକେ କମ୍ ପକେଇବେ।
ଏବେ ଟିକେ ଟମାଟୋ ଦିଅନ୍ତୁ।
ଟମାଟୋ, କେତେ ଟମାଟୋ ବ୍ୟବହାର କରୁଛନ୍ତି ଆପଣ?
ଏଟା ବଡ଼ ଟମାଟୋ ଦୁଇଟା।
ଭାଉଜ, ଟମାଟୋ ତ ହେଇଗଲାଣି ବୋଧେ, ଏବେ କ'ଣ କରିବା?
ଏବେ ହଳଦୀ ପଡ଼ିବ।
ହଳଦୀ ଟିକେ ପକେଇଦେବା, ଅଳ୍ପ ଟିକେ।
ଅଳ୍ପ ଟିକେ।
ୟା ପରେ କ'ଣ କରିବା?
ଲୁଣ।
ଲୁଣ ଟିକେ ପକେଇଦେବା ସ୍ୱାଦ ଅନୁସାର।
ଏବେ ଟିକେ ପାଣି ଦିଅନ୍ତୁ।
ପାଣି, ଆଉ ଟିକେ ପାଣି ପକେଇଦେବା। ଏ ଯେଉଁ ବିଲାତି ପାଣିଟା ଫୁଟିଗଲାଣି, ଏବେ କ'ଣ କରିବା?
ଏବେ ହେଣ୍ଡୁଆ ପକାଇବା।
ହେଣ୍ଡୁଆ ଟିକେ ପକେଇଦେବା। ଭାଉଜ, ମୁଁ ଯେମିତି ଦେଖୁଛି ହେଣ୍ଡୁଆ ବି ଟମାଟର ସେ ରସ ସାଙ୍ଗରେ ମିଶିଗଲାଣି।
ହଁ।
ଏବେ କ'ଣ କରିବା?
ଏବେ ଶୁଖା ଝୁରିଟା ପକାବା।
ଶୁଖା ଝୁରି ନିଅନ୍ତୁ। ଭାଉଜ, ଏବେ ତ ଶୁଖା ଝୁରିଟା ଆମେ ପକେଇଦେଲେ, ଆଉ କେତେ ସମୟ ଲାଗିବ ରେଡି ହେବା ପାଇଁ?
ହଁ, ଏଇଟା ଆଉ 5 ମିନିଟ୍ ଲାଗିବ।
ବାସ୍ 5 ମିନିଟ୍। 5 ମିନିଟ୍ର ଅପେକ୍ଷା, ତାପରେ ରେଡି ହେଇଯିବ ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା, ଯାହାକୁ ମୁଁ ଖାଇବି ଆଉ ଆପଣଙ୍କୁ କହିବି କ'ଣ ରହିଛି ଏହାର ଟ୍ରାଡିସନାଲ ଟେଷ୍ଟ।
ଏବେ ଏଇଟା ହେଇଗଲାଣି।
ଆଜ୍ଞା।
ଏବେ ତାକୁ କାଢ଼ିଦେବା।
ଠିକ୍ ଅଛି, ମୁଁ ତ ଅପେକ୍ଷା କରିଥିଲି କେତେବେଳେ ହେବ ଆଉ ଆକୁ ଗୋଟେ ନୂଆ ଆଇଟମଟାକୁ ଆମ ଟ୍ରାଡିସନାଲ ଖାଇବାକୁ ପୁଣି ଟେଷ୍ଟ କରିକି ସମସ୍ତଙ୍କୁ ଜଣେଇବି କି କେମିତି ହେଇଛି ବୋଲି।
ଶୁଭମ, ଏଇଟା ହେଉଛି ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା। ଏଇଟା ଟିକେ ଖାଇକି ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ଟେଷ୍ଟ କରିବି ଆଉ ସମସ୍ତଙ୍କୁ ଏ କଥା ବି କହିବି କେମିତି ଲାଗୁଛି ଆମ ଓଡ଼ିଆ ଟ୍ରାଡିସନାଲ ଫୁଡ୍, ଯାହାର ନାଁ ଶୁଖା ମାଛ ହେଣ୍ଡୁଆ ଚୁଟଚୁଟା। ବାহ, ଗରମ ଗରମ ଖାଇବାର ମଜା କିଛି ଅଲଗା, ଭାରି ବଢ଼ିଆ। ଟିକେ ଖଟା ମିଠା ଲାଗୁଛି ହେଣ୍ଡୁଆର ସ୍ୱାଦ, ଯେହେତୁ ଟିକେ ଖଟା, ତାକୁ ଭାଜି ଦେଲା ପରେ ବିଲାତିରେ ପୁଣି ପକା ହେଇଛି, ଖଟା ଅଂଶ ଟିକେ ରହିଛି। ସେ ହେଣ୍ଡୁଆ ଗୁଡ଼ିକ ବହୁତ ବଢ଼ିଆ ମାଛ ସାଙ୍ଗରେ ମିଶି ବିଛନ୍ତି, ବହୁତ ସୁନ୍ଦର। ନା ଯେମିତି ୟାର ସ୍ୱାଦ ମଧ୍ୟ ସେମିତି ବହୁତ ବଢ଼ିଆ ଲାଗୁଛି। ପଖାଳ ସାଙ୍ଗରେ ଟ୍ରାଏ କରିବାକୁ ବିଲକୁଲ ଭୁଲିବେନି। ଅତେକ ସୁନ୍ଦର ଆଉ ଅନେକ ସୁନ୍ଦର ଭିତରେ ପାଟିରେ ଯେତେବେଳେ ପଡ଼ୁଛି, ହେଣ୍ଡୁଆର ଫ୍ଲେଭରଟା ସତରେ ବହୁତ ବଢ଼ିଆ ହେଇଛି। ଶୁଖୁଆ ତ ଆମେ ଏମିତି ଖାଉ, କିନ୍ତୁ ହେଣ୍ଡୁଆ ସାଙ୍ଗରେ ଶୁଖୁଆ ଅନନ୍ୟ।
ପ୍ରଥମେ ଶୁଖା ଝୁରି ବା ଛୋଟ ଶୁଖୁଆକୁ ଭାଜି ରଖନ୍ତୁ। ତାପରେ ବାଉଁଶ ହେଣ୍ଡୁଆକୁ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ଗୋଟା ସୋରିଷ, କଟା କଞ୍ଚାଲଙ୍କା ଓ କଟା ଟମାଟୋ ପକାଇ ଭାଜନ୍ତୁ। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ମୁତାବକ ପାଣି ଦେଇ ଗୋଳାନ୍ତୁ। ପାଣି ଫୁଟିବା ପରେ ଭଜା ହେଣ୍ଡୁଆ ଏବଂ ଶୁଖୁଆ ଭଜା ପକାଇ ଗୋଳେଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶୁଖା ଝୁରୀ ହେଣ୍ଡୁଆ ଚୁଟଚୁଟା।
Taste of Odisha, Taste of Odisha.